ତୁମେ ତୁମ ଭବିଷ୍ୟତକୁ ପରିବର୍ତ୍ତନ କରିପାରିବନି, କିନ୍ତୁ ତୁମେ ତୁମ ଅଭ୍ୟାସ ପରିବର୍ତ୍ତନ କରିପାରିବ। ଏହା ହିଁ ତୁମ ଭବିଷ୍ୟତକୁ ସଫଳତା ଦେବ। ଏହିପରି ସଫଳତାର ବାର୍ତ୍ତା ଦିଅନ୍ତି ଡକ୍ଟର APJ ଅବଦୁଲ କଲାମ। ନମସ୍କାର, ଆଜି ଆମେ ଭାରତର ଗର୍ବ ଓ ଗୌରବ ତଥା ମାନବ ସମାଜକୁ ପ୍ରେରଣାର ଉତ୍ସ ଯୋଗାଇଥିବା ଡକ୍ଟର APJ ଅବଦୁଲ କଲାମଙ୍କ ଜୀବନୀ ସମ୍ପର୍କରେ ଜାଣିବା। ଅବଦୁଲ କଲାମଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ଅବୁଲ ଫକୀର ଜୈନୁଲାବଦିନ ଅବଦୁଲ କଲାମ। ଭାରତରେ ପରମାଣୁ ଶକ୍ତିରେ ଅବଦୁଲ କଲାମଙ୍କ ଯୋଗଦାନ ଥିଲା ଅତୁଳନୀୟ, ଯାହା ତାଙ୍କୁ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆର ଆଖ୍ୟା ଦେଇଥିଲା। ଅବଦୁଲ କଲାମ 2002 ମସିହାରେ ଭାରତର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ଜଣେ ବୈଜ୍ଞାନିକ, ରାଷ୍ଟ୍ରପତି ତଥା ପ୍ରଖ୍ୟାତ ଲେଖକ ରୂପେ ସେ ଏହି ମହନୀୟ ବ୍ୟକ୍ତିଙ୍କର ଜନ୍ମ ହୋଇଥିଲା ଅକ୍ଟୋବର 15 ତାରିଖ 1931 ମସିହାରେ ତାମିଲନାଡୁର ରାମେଶ୍ୱରମଠାରେ। ସେ ଏକ ଗରିବ ତାମିଲ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଜୈନୁଲାବଦିନ ଏବଂ ମାତାଙ୍କ ନାମ ଆସିଆମ୍ମା। ଆସିଆମ୍ମା ଗୃହିଣୀ ଥିବାବେଳେ ପିତା ଜୈନୁଲାବଦିନ ସ୍ଥାନୀୟ ମସଜିଦର ଇମାମ ଥିଲେ ଏବଂ ଗୋଟିଏ ଡଙ୍ଗାର ମାଲିକ ମଧ୍ୟ ଥିଲେ। ସେ ହିନ୍ଦୁ ତୀର୍ଥଯାତ୍ରୀମାନଙ୍କୁ ରାମେଶ୍ୱରମଠାରୁ ଧନୁଷକୋଡ଼ି ମଧ୍ୟରେ ନେବା ଆଣିବା କାର୍ଯ୍ୟ କରୁଥିଲେ। ଅବଦୁଲ କଲାମଙ୍କର ତିନୋଟି ଭାଇ ଏବଂ ଗୋଟିଏ ଭଉଣୀ ଥିଲେ। ବଡ଼ ଭଉଣୀ ଥିଲେ ଅସୀମ ଜୋହରା ଏବଂ ତିନି ଭାଇଙ୍କ ନାମ ଥିଲା କେସିମ ମହମ୍ମଦ, ମୁସ୍ତାଫା କମଲ, ମହମ୍ମଦ ମୁଥୁ ମେରା ଲେମ୍ବାଇ କେୟାର। ଅବଦୁଲ କଲାମଙ୍କର ପୂର୍ବପୁରୁଷମାନେ ଧନୀ ବ୍ୟବସାୟୀ ଥିଲେ। ସେମାନେ ମଧ୍ୟପ୍ରଦେଶ ଏବଂ ଶ୍ରୀଲଙ୍କା ମଧ୍ୟରେ ଖାଦ୍ୟ ସାମଗ୍ରୀ ବ୍ୟବସାୟ କରୁଥିଲେ ଏବଂ ତୀର୍ଥଯାତ୍ରୀମାନଙ୍କୁ ଡଙ୍ଗାରେ ନେବା ଆଣିବା କାର୍ଯ୍ୟ କରୁଥିଲେ। କିନ୍ତୁ 1920 ମସିହା ବେଳକୁ ତାଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା, କାରଣ ସେତେବେଳେ ବ୍ରିଜ ନିର୍ମାଣ ହେବା ଫଳରେ ଆଉ ଡଙ୍ଗାର ଆବଶ୍ୟକତା ପଡ଼ିଲା ନାହିଁ। ଅବଦୁଲ କଲାମଙ୍କର ଜନ୍ମ ବେଳକୁ ତାଙ୍କ ପରିବାର ଦାରିଦ୍ର୍ୟ ସହ ସଂଘର୍ଷ କରୁଥିଲା। ଆର୍ଥିକ ଅଭାବ ହେତୁ ପରିବାରକୁ ସାହାଯ୍ୟ କରିବା ପାଇଁ ଅବଦୁଲ କଲାମ କମ୍ ବୟସରୁ ଖବରକାଗଜ ବିକ୍ରି କରିବା ଆରମ୍ଭ କରିଦେଇଥିଲେ। ତାଙ୍କର ଶିକ୍ଷା ଜୀବନରେ ସେ ଜଣେ ସାଧାରଣ ଛାତ୍ର ଥିଲେ, କିନ୍ତୁ ସେ ସବୁବେଳେ ନୂଆ ଜିନିଷ ଶିଖିବାର ଆଗ୍ରହ ରଖୁଥିଲେ। ଗଣିତ ଥିଲା ତାଙ୍କର ପ୍ରିୟ ବିଷୟ। ସେ ସେଥିରେ ଘଣ୍ଟା ଘଣ୍ଟା ଧରି ଗଣିତ କଷୁଥିଲେ। ସେ ସ୍କ୍ୱାର୍ଟଜ ହାୟର ସେକେଣ୍ଡାରୀ ସ୍କୁଲ ରାମନାଥପୁରମରୁ ମ୍ୟାଟ୍ରିକ ସମାପ୍ତ କଲେ। ଏହାପରେ ସେ ସେଣ୍ଟ ଜୋସେଫ କଲେଜରେ ବିଜ୍ଞାନ ବିଭାଗରେ ନାମ ଲେଖାଇ ସେଠାରେ ପାଠ ପଢ଼ିଲେ, ଯେଉଁଠାରୁ ସେ 1954 ମସିହାରେ ପଦାର୍ଥ ବିଜ୍ଞାନରେ ଡିଗ୍ରୀ ହାସଲ କରିଥିଲେ। ଏହାପରେ 1955ରେ ମାଡ୍ରାସ ଯାଇ ନିଜ ସ୍ୱପ୍ନକୁ ସାକାର କରିବା ନିମନ୍ତେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଏରୋସ୍ପେସ୍ ଇଞ୍ଜିନିୟରିଂ ଅଧ୍ୟୟନ କଲେ। ତାଙ୍କର ସ୍ୱପ୍ନ ଥିଲା ସେ ଯୁଦ୍ଧ ବିମାନ ପାଇଲଟ ହେବେ, କିନ୍ତୁ ତାଙ୍କର ସେହି ସ୍ୱପ୍ନ ବିଫଳ ହୋଇଥିଲା, କାରଣ ସେ ଇଣ୍ଡିଆନ୍ ଏୟାର ଫୋର୍ସର ଯୋଗ୍ୟତା ତାଲିକାରେ ତାଙ୍କର ସ୍ଥାନ ଥିଲା ନବମ, କିନ୍ତୁ ଇଣ୍ଡିଆନ୍ ଏୟାର ଫୋର୍ସରେ ମାତ୍ର 8ଟି ପଦବୀ ଫାଙ୍କା ପଡ଼ିଥିଲା। 1957 ମସିହାରେ ଅବଦୁଲ କଲାମ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କଲେ। ଏହାପରେ 1958 ମସିହାରେ ସେ DRDOରେ ଏରୋନଟିକାଲ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟରେ ବୈଜ୍ଞାନିକ ରୂପେ ଯୋଗଦେଲେ। ସେ DRDOରେ ନିଜର କ୍ୟାରିୟର ଆରମ୍ଭ କଲେ ଏକ ଛୋଟ ହୋଭରକ୍ରାଫ୍ଟ ଡିଜାଇନରୁ। 1960 ମସିହାରେ ସେ India National Committee for Space ରିସର୍ଚ୍ଚରେ ପ୍ରଖ୍ୟାତ ବୈଜ୍ଞାନିକ ବିକ୍ରମ ସାରାଭାଇଙ୍କ ସହିତ କାର୍ଯ୍ୟ କରିଥିଲେ। କ୍ୟାରିୟର ଆରମ୍ଭରେ ସେ ଭାରତୀୟ ସେନା ପାଇଁ ଏକ ଛୋଟ ହେଲିକପ୍ଟର ଡିଜାଇନ କରିଥିଲେ। ସେ ଭର୍ଜିନିଆର ହାମ୍ପଟନସ୍ଥିତ ନାସାର ଲ୍ୟାଙ୍ଗଲି ରିସର୍ଚ୍ଚ ସେଣ୍ଟର ପରିଦର୍ଶନ କରିଥିଲେ। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋରେ କଲାମଙ୍କର ଟ୍ରାନ୍ସଫର ହେବା ଫଳରେ ସେ ବହୁତ ଖୁସି ହୋଇଯାଇଥିଲେ, କାରଣ DRDOରେ କାର୍ଯ୍ୟରେ ସେ ସନ୍ତୁଷ୍ଟ ନଥିଲେ। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନରେ ସେ SLV-3ର ପ୍ରୋଜେକ୍ଟ ଡାଇରେକ୍ଟର ଭାବେ କାର୍ଯ୍ୟ ତୁଲାଇଲେ। 1980 ମସିହା ଜୁଲାଇରେ ସେ ଭାରତର ପ୍ରଥମ ସ୍ୱଦେଶୀ ଡିଜାଇନ ନିର୍ମିତ ଉତ୍କ୍ଷେପଣ ଯାନ ରୋହିଣୀ ଉପଗ୍ରହକୁ ପୃଥିବୀର କକ୍ଷପଥ ନିକଟରେ ସ୍ଥାପନ କରିବାରେ ସଫଳତା ଅର୍ଜନ କରିଥିଲେ। 1969 ମସିହାରେ ଅବଦୁଲ କଲାମ ସରକାରୀ ଅନୁମୋଦନ ଲାଭ କରି ଅଧିକ ଇଞ୍ଜିନିୟରଙ୍କୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ କାର୍ଯ୍ୟକ୍ରମକୁ ବିସ୍ତାରିତ କରିଥିଲେ। 1970ରେ ସେ PSLV ପ୍ରୋଜେକ୍ଟର ବିକାଶ ପାଇଁ ପ୍ରୟାସ କରି ସଫଳତା ମଧ୍ୟ ଅର୍ଜନ କଲେ ଏବଂ ଏହା ସେପ୍ଟେମ୍ବର 20 ତାରିଖ 1993ରେ ପ୍ରଥମ ଥର ପାଇଁ ଲଞ୍ଚ କରିଥିଲା। ଅବଦୁଲ କଲାମ IGMDP ଅର୍ଥାତ୍ ଇଣ୍ଟିଗ୍ରେଟେଡ୍ ଗାଇଡ୍ ମିସାଇଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ DRDOକୁ ପୁଣି ଫେରିଥିଲେ। ତାଙ୍କ ନେତୃତ୍ୱରେ 1988ରେ ପ୍ରୀତି ମିସାଇଲ୍ ଏବଂ ପରେ 1989ରେ ଅଗ୍ନି ମିସାଇଲ୍ ଭଳି IGMDPର ପ୍ରୋଜେକ୍ଟ ସଫଳ ହେଲା। ତାଙ୍କର ଏହି ଅବଦାନ ଯୋଗୁଁ ସେ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ପରିଚିତ ହୋଇଥିଲେ। 1992 ଜୁଲାଇରୁ 1999 ଡିସେମ୍ବର ପର୍ଯ୍ୟନ୍ତ ସେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନର ସଚିବ ଭାବରେ କାର୍ଯ୍ୟ କରିଥିଲେ। ସେ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ମଧ୍ୟ ଥିଲେ। 2002 ମସିହା ଜୁନ୍ 10ରେ ଏନ୍ଡିଏ ଏପିଜେ ଅବଦୁଲ କଲାମଙ୍କୁ ରାଷ୍ଟ୍ରପତି ପଦ ପାଇଁ ନିଯୁକ୍ତ କରିଥିଲା। ଅବଦୁଲ କଲାମ 25 ଜୁଲାଇ 2002ରୁ 25 ଜୁଲାଇ 2007 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଭାବରେ କାର୍ଯ୍ୟ ତୁଲାଇଥିଲେ। ସେ ବିରୋଧୀ ଦଳର ଲକ୍ଷ୍ମୀ ସେହଗଲଙ୍କୁ ପରାସ୍ତ କରି ନିର୍ବାଚନ ଜିତିଥିଲେ। ସେ ଭାରତର 11ତମ ରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କରିଥିଲେ। ସେ ଥିଲେ ଭାରତର ତୃତୀୟ ରାଷ୍ଟ୍ରପତି, ଯିଏକି ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ। ତାଙ୍କର କାର୍ଯ୍ୟକାଳ ମଧ୍ୟରେ ସେ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ଦୃଢ଼ତା ପ୍ରତିପୋଷଣ କରିଥିଲେ। 2007ରେ ସେ ପୁନର୍ବାର ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରି 25 ଜୁଲାଇ 2007ରେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ଅବଦୁଲ କଲାମ ପାଇଥିବା ପୁରସ୍କାର ଗୁଡ଼ିକ ହେଉଛି ପଦ୍ମଭୂଷଣ, ଭାରତ ରତ୍ନ, ବୀର ସାବରକର ପୁରସ୍କାର, ରାମାନୁଜ ପୁରସ୍କାର ଏବଂ ସେ ପ୍ରାୟ 40ଟି ୟୁନିଭର୍ସିଟିରୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ଲାଭ କରିଥିଲେ। ତାଙ୍କର ଲିଖିତ ପୁସ୍ତକ ଗୁଡ଼ିକ ହେଉଛି India 2020, Target 3 Billion, Mission India, Wings of Fire, Turning Points। 2015 ମସିହା ଜୁଲାଇ 27 ତାରିଖରେ APJ Abdul Kalam Indian Institute of Management Shillong ଯାତ୍ରା କଲେ। ସେଠାରେ ବକ୍ତୃତା ଦେଉଥିବା ସମୟରେ ହୃଦଘାତରେ ପୀଡ଼ିତ ହୋଇ ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ବେଥାନୀ ହସ୍ପିଟାଲରେ ଭର୍ତ୍ତି କରାଗଲା, କିନ୍ତୁ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। 30 ଜୁଲାଇ 2015ରେ ତାଙ୍କର ଗାଁ ରାମେଶ୍ୱରମଠାରେ ତାଙ୍କର ଶବ ଦାହ କରାଗଲା। ତାଙ୍କର ଶେଷ ରୀତିନୀତିରେ ପ୍ରାୟ 3,50,000 ଲୋକ ଯୋଗ ଦେଇଥିଲେ, ଯେଉଁଥିରେ ଭାରତର ପ୍ରଧାନମନ୍ତ୍ରୀ, ତାମିଲନାଡୁର ରାଜ୍ୟପାଳ, କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ତାଙ୍କର ମୃତ୍ୟୁ ପରେ ତାମିଲନାଡୁ ସରକାର ଅକ୍ଟୋବର 15କୁ ସାରା ରାଜ୍ୟରେ ଯୁବ ନବୀକରଣ ଦିବସ ରୂପେ ପାଳନ କରିବାକୁ ଘୋଷଣା କରିଥିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।